ନମସ୍କାର ଦୋସ୍ତ, ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଜାଣିବା ଆଜିର ଭିଡ଼ିଓରେ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ, ଯେମିତିକି SSB, TET, SSD, LTR, OAVS, OSSTET। Physical ଏଜୁକେସନର ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ ଏଜୁକେସନର ବହୁତ ସାରା MCQ question ଦରକାର, ଇ ବୁକ୍ସ PDF ଦରକାର, ତାହେଲେ ଏଠି ଆମ ନମ୍ବର ଶୋ ହେଉଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଫିଜିକାଲ ଏଜୁକେସନର ବହୁତ ସାରା MCQ question plus theory ପାଇପାରିବେ, ଯେମିତିକି ଫିଜିକାଲ ଏଜୁକେସନର MCQ plus theory ପାଇପାରିବେ, ପେଡାଗୋଗିର MCQ plus theory ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Physical education is that field of education which deals with the muscle activity and their related response is defined by। ତ ଏଇଟା କିଏ କହିଛନ୍ତି? କ୍ୱେଶ୍ଚିନ୍ଟା କହିଛି କି ଶାରୀରିକ ଶିକ୍ଷା ହେଉଛି ସେହି ଶିକ୍ଷା କ୍ଷେତ୍ର ଯାହାକି ମାଂସପେଶୀ କାର୍ଯ୍ୟକଳାପ ଏବଂ ସେମାନଙ୍କ ସମ୍ବନ୍ଧୀୟ ପ୍ରତିକ୍ରିୟା ଗୁଡ଼ିକ ସହିତ କାର୍ଯ୍ୟ କରେ। ତ ଏହା କିଏ କହିଛନ୍ତି? ତ ଏଇ ଯେଉଁ ୱାର୍ଡ଼ଟି ଅଛି, ଏଇଟା କିଏ କହିଛନ୍ତି କି physical education is that field of education which deals with the muscle activity and their related response is defined by। ତ କିଏ କହିଛନ୍ତି? ତ ରାଇଟ୍ ଆନ୍ସର୍ ଗୋଟେ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜେବି ନାସ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଜେବି ନାସ କହିଛନ୍ତି ଏଇଟା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଶାରୀରିକ ଶିକ୍ଷା ହେଉଛି ସେହି ଶିକ୍ଷା କ୍ଷେତ୍ର ଯାହାକି ମାଂସପେଶୀ କାର୍ଯ୍ୟକଳାପ ଏବଂ ସେମାନଙ୍କ ସମ୍ବନ୍ଧୀୟ ପ୍ରତିକ୍ରିୟା ଗୁଡ଼ିକ ସହିତ କାର୍ଯ୍ୟ କରେ। ତ ଏଇଟା କହିଛନ୍ତି ଜେବି ନାସ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following training method work on the natural rhythm of work and rest? ଅଛି, which of the following training method work on the natural rhythm of work and rest? ନିମ୍ନଲିଖିତ ଟ୍ରେନିଂ ମେଥଡ଼ ମଧ୍ୟରୁ କେଉଁଟି କାର୍ଯ୍ୟ ଏବଂ ବିଶ୍ରାମ ନ୍ୟାଚୁରାଲ ରିଦମ୍ ଉପରେ କାମ କରେ? ନ୍ୟାଚୁରାଲ ରିଦମ୍ ଯେଉଁ ଟ୍ରେନିଂ ମେଥଡ଼ ଗୁଡ଼ାକ ଅଛି, ଏଠିରେ ଅପସନ୍ ଦେଇଛି continuous method, alternative method, flatness training method, internal training method। ତ କେଉଁଟା ଆମର ନ୍ୟାଚୁରାଲ ରିଦମ୍ ୱାର୍କ ଆଉ ରେଷ୍ଟ ପାଇଁ ହେଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ଅପସନ୍ ଡି ହେବ correct answer, internal training method। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who open the first sports psychology laboratory? यानी कि ଆମର ଯେଉଁ ଫାର୍ଷ୍ଟ ସ୍ପୋର୍ଟସ ସାଇକୋଲୋଜି ଲାବୋରେଟୋରୀ ଅଛି, ଏଇଟା କିଏ ଓପନ୍ କରିଥିଲେ? କାର୍ଲ ଡିମ୍ ନା କୋଲେମାନ ଗ୍ରିଫିଥ୍ ନା ସିଗମୁଣ୍ଡ ଫ୍ରଏଡ୍ ନା ୱିଲିୟମ ୱୁଣ୍ଟ? ତ ଯେଉଁ ଆମର ଅଛି ସ୍ପୋର୍ଟସ ସାଇକୋଲୋଜି ଲାବୋରେଟୋରୀ ଅଛି, ଏଇଟା ଫାର୍ଷ୍ଟ କିଏ ଓପନ୍ କରିଥିଲେ? ତ right answer is Carl Deem। Option A ହେବ କରେକ୍ଟ ଆନ୍ସର୍। କାର୍ଲ ଡିମ୍ ଓପନ୍ କରିଥିଲେ ଆମର ଫାର୍ଷ୍ଟ ସ୍ପୋର୍ଟସ ସାଇକୋଲୋଜି ଲାବୋରେଟୋରୀ। ତ ଏଠୁ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, ଯେମିତି କୋଲେମାନ ଗ୍ରିଫିଥ୍ କିଏ? କୋଲେମାନ ଗ୍ରିଫିଥ୍ ହେଉଛନ୍ତି father of sports psychology। Coleman Griffith ହେଉଛନ୍ତି ଆମର ଫାଦର ଅଫ୍ ସ୍ପୋର୍ଟସ ସାଇକୋଲୋଜି। ଆଉ ଯେଉଁ ଅଛି ଆମର ସିଗମୁଣ୍ଡ ଫ୍ରଏଡ୍ ଅଛି, ତ ଇଏ କିଏ? ସିଗମୁଣ୍ଡ ଫ୍ରଏଡ୍ ହେଉଛନ୍ତି father of modern psychology। Modern ସାଇକୋଲୋଜିର father ହେଉଛନ୍ତି ସିଗମୁଣ୍ଡ ଫ୍ରଏଡ୍। ୱିଲିୟମ ହଣ୍ଟ ହେଉଛନ୍ତି ଫାଦର ଅଫ୍ ସାଇକୋଲୋଜି। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଏ, କାର୍ଲ ଡିମ୍। କାର୍ଲ ଡିମ୍ ଆମର ଓପନ୍ କରିଥିଲେ ଫାର୍ଷ୍ଟ ସ୍ପୋର୍ଟସ ସାଇକୋଲୋଜି ଲାବୋରେଟୋରୀ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which Olympic India women's participate for the first time? यानी कि କେଉଁ ଅଲିମ୍ପିକ୍ସରେ ଇଣ୍ଡିଆ ଓମେନ୍ସ ମାନେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲେ? ଇଣ୍ଡିଆର ଓମେନ୍ ମାନେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରିଥିଲେ କେଉଁ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, 1952। 1952 ଏଇଟା କେଉଁ ଅଲିମ୍ପିକ୍ସ? ତ ଏଇଟା ହେଉଛି ଆମର ହେଲସିଙ୍କି ଅଲିମ୍ପିକ୍ସ। ତ ହେଲସିଙ୍କି ଅଲିମ୍ପିକ୍ସରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଓମେନ୍ସ ମାନେ ପାର୍ଟିସିପେଟ୍ କରିଥିଲେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, All India Service Sports Control Board was established। यानी कि ଆମର All India Service Sports Control Board ଅଛି, ଏଇଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ରାଇଟ୍ ଆନ୍ସର କୋଉଟା ହେବ? ଏଷ୍ଟାବ୍ଲିଶ ହେଇଥିଲା ଆମର 1945ରେ, 1945ରେ ଏଷ୍ଟାବ୍ଲିଶ ହେଇଥିଲା All India Service Sports Control Board। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, when was Indian Association of Sports Medicine established? यानी कि ଇଣ୍ଡିଆର ଯେଉଁ ଅଛି India Association of Sports Medicine, ତ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଷ୍ଟାବ୍ଲିଶ ହେଇଥିଲା 1971। 1971ରେ ଏଷ୍ଟାବ୍ଲିଶ ହେଇଥିଲା।
ଆଉ ହେଉଛି India Association of Sports ମେଡ଼ିସିନର ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି JN stadium, ୟାନି କି ଜବାହରଲାଲ ନେହେରୁ ଷ୍ଟାଡ଼ିୟମ, ନ୍ୟୁ ଦିଲ୍ଲୀରେ ଅଛି। ୟାକୁ ସର୍ଟ ଫର୍ମରେ IASM ବୋଲି ମଧ୍ୟ କୁହାଯାଏ ସର୍ଟ ଫର୍ମରେ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Vajrasana is also known as. Vajrasana is also known as. ତ ଏଇଟା କ'ଣ? ବଜ୍ରାସନ କ'ଣ ଭାବରେ ଜଣାଶୁଣା ଅଛି ନା ଆମର ବ୍ରୋଞ୍ଜ ପୋଜ୍ ନା ଗୋଲ୍ଡ ପୋଜ୍ ନା ସିଲଭର ପୋଜ୍ ନା ଡାୟମଣ୍ଡ ପୋଜ୍? ବଜ୍ରାସନଟା ତ ଆମର ଡାଇମଣ୍ଡ ପୋଜ୍ ହେଇଥାଏ। ତ ଅପସନ୍ ଡି ହେବ ଆନ୍ସର, ଡାୟମଣ୍ଡ ପୋଜ୍। ଏ ଯେଉଁ ଡାୟମଣ୍ଡ ପୋଜ୍ ଅଛି, ୟାକୁ ଥଣ୍ଡର ବୋଲ୍ଟ ପୋଜ୍ ବୋଲି ମଧ୍ୟ କୁହାଯାଏ, ଥଣ୍ଡର ବୋଲ୍ଟ ପୋଜ୍ ବି କୁହାଯାଏ। ତ ଏ କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ଅପସନ୍ ଡି, ଡାୟମଣ୍ଡ ପୋଜ୍। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Water polo game part of the Summer Olympics in. Water polo part of the Summer Olympics in. Water polo summer ଅଲିମ୍ପିକ୍ସର part କେବେ ହେଲା? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ ଅପସନ୍ ସି, 1900 ମସିହାରେ ୱାଟର ପୋଲୋ ସମର ଅଲିମ୍ପିକ୍ସର ପାର୍ଟ ହେଲା। ତ ଏଠିରେ ଯେଉଁ ଅଛି ଆମର ଡେଟ୍ ଯେଉଁ ଅଛି, ଇୟର୍ ଗୁଡ଼ାକ ଅଛି, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ଆମର ସୁଇମିଂର ଆସୋସିଏସନ୍। ଦେନ୍ 1896 ଅଛି, 1896 ଅଛି। ଏଥିରେ କ'ଣ ହେଇଥିଲା? IOC establish ହେଇଥିଲା 1896ରେ। 1924ରେ କ'ଣ ହେଇଥିଲା? 1924ରେ ସମର ଅଲିମ୍ପିକ୍ସ ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଥିଲା 1924ରେ। ତ ଏଇ ଯେଉଁ ଚାରୋଟି କ୍ୱେଶ୍ଚିନ୍, ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ରୁ ଚାରୋଟି କ୍ୱେଶ୍ଚିନ୍ ବାହାରୁଛି। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟି ହେଇଯିବ ଅପସନ୍ ସି, 1900। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following is not a quality of a good test? Good test ର କ୍ୱାଲିଟି କୋଉଟା ନୁହେଁ? ନଟ୍ କହିଛି, ଗୁଡ୍ ଟେଷ୍ଟର କ୍ୱାଲିଟି କୋଉଟା ନୁହେଁ? ଫର୍ମାଲିଟି, ରିଲାଏବିଲିଟି, ଅବଜେକ୍ଟିଭିଟି, ଭ୍ୟାଲିଡିଟି। ତ ଏଠିରେ ଗୁଡ୍ ଟେଷ୍ଟର କ୍ୱାଲିଟି କୋଉଟା ନୁହେଁ ପଚାରୁଛି। ତ ଫର୍ମାଲିଟି ଗୁଡ୍ ଟେଷ୍ଟ ନୁହେଁ। ଏ ଯେଉଁ ରିଲାଏବିଲିଟି ଅଛି, ଏଇଟା ହେଉଛି କନସିଷ୍ଟାନ୍ସି ବୋଲି ମଧ୍ୟ କୁହାଯାଏ। ରିଲାଏବିଲିଟିକୁ କନସିଷ୍ଟାନ୍ସି ବୋଲି ମଧ୍ୟ କୁହାଯାଏ। ଭ୍ୟାଲିଡିଟି ହେଉଛି ଏକୁରେସି ବି ମଧ୍ୟ କୁହାଯାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Liquid part of blood is. Liquid part of blood is, ୟାନି କି ବ୍ଲଡର ତରଳ ଅଂଶ କ'ଣ? ବ୍ଲଡର ଲିକ୍ୱିଡ ପାର୍ଟ କୋଉଟା? ଜୁସ୍, ପ୍ଲାଜମା, ସେରମ୍, ସ୍ପେରମ୍। ତ ବ୍ଲଡର ଲିକ୍ୱିଡ ପାର୍ଟ ହେଉଛି ପ୍ଲାଜମା। ଅପସନ୍ ବି ହେବ କରେକ୍ଟ, ପ୍ଲାଜମା। ବ୍ଲଡର ଯଦି ଲିକ୍ୱିଡ ପାର୍ଟ ପଚାରେ, ତାହେଲେ ଲିକ୍ୱିଡ ପାର୍ଟ ହେଉଛି ପ୍ଲାଜମା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Study of gland is called. Study of gland is called. ଗ୍ଲାଣ୍ଡର ଷ୍ଟଡିକୁ କ'ଣ କୁହାଯାଏ? ଏଣ୍ଡୋକ୍ରାଇନୋଲୋଜି ବୋଲି କୁହାଯାଏ ଗ୍ଲାଣ୍ଡର ଷ୍ଟଡିକୁ, ୟାନି କି ଅପସନ୍ ବି ହେବ କରେକ୍ଟ ଆନ୍ସର। ଏ ଯେଉଁ କାହାର ଷ୍ଟଡିକୁ କ'ଣ କୁହାଯାଏ, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିବ, ଗୋଟେ ନା ଗୋଟେ ସିଓର ଆସିବ। ତ ତାର କିଛି ଇମ୍ପୋର୍ଟାନ୍ସ ଦେଖନ୍ତୁ। ସେଲ୍ର ଷ୍ଟଡିକୁ ସାଇଟୋଲୋଜି କୁହାଯାଏ, ଜଏଣ୍ଟର ଷ୍ଟଡିକୁ ଆର୍ଥ୍ରୋଲୋଜି କୁହାଯାଏ, ବୋନ୍ର ଷ୍ଟଡିକୁ ଓଷ୍ଟିଓଲୋଜି କୁହାଯାଏ, ବ୍ଲଡର ଷ୍ଟଡିକୁ ହେମାଟୋଲୋଜି କୁହାଯାଏ, କିଡନୀର ଷ୍ଟଡିକୁ ନେଫ୍ରୋଲୋଜି କୁହାଯାଏ, ହାର୍ଟର ଷ୍ଟଡିକୁ କାର୍ଡ଼ିଓଲୋଜି କୁହାଯାଏ। ଏ ଯେଉଁ କାହାର ଷ୍ଟଡିକୁ କ'ଣ କୁହାଯାଏ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଏଇଟା ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ SSB TGTରେ, ଯେକୌଣସି ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ରେ ଏ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, What is used to measure vital capacity a person? ୟାନି କି ଆମର ଜଣେ ବ୍ୟକ୍ତିର ଭିଟାଲ କାପାସିଟି ମାପିବା ପାଇଁ କ'ଣ ବ୍ୟବହୃତ ହୁଏ? ଭିଟାଲ କାପାସିଟି ଗୋଟେ ପର୍ସନର ଆମେ ମେଜର କରିବା ପାଇଁ କ'ଣ ୟୁଜ୍ କରିପାରିବା? ତ ରାଇଟ୍ ଆନ୍ସର ଗୋଟେ ହେବ ସ୍ପେରୋମିଟର। ଅପସନ୍ ଡି ହେବ କ'ଣ? ସ୍ପେରୋମିଟରରେ ଆମେ ମାପିପାରିବା ଭିଟାଲ କାପାସିଟି। ଷ୍ଟାଡିଓମିଟରରେ କ'ଣ କରିପାରିବା? ଷ୍ଟାଡିଓମିଟରରେ ଆମେ ହାଇଟ୍ ମାପିପାରିବା, ହାଇଟ୍ ମାପିପାରିବା ଷ୍ଟାଡିଓମିଟରରେ। ଗୋନିଓମିଟରରେ ହେଉଛି ଆମର ଏଙ୍ଗଲ ବା ଫ୍ଲେକ୍ସିବିଲିଟି ମପାଯାଏ ଗୋନିଓମିଟରରେ। ଷ୍ଟେଥୋସ୍କୋପ୍ କ'ଣ କରାଯାଏ? ଷ୍ଟେଥୋସ୍କୋପ୍ରେ ଆମର ହାର୍ଟବିଟ୍ ମପାଯାଏ, HR, heart ବିଟ୍ଟା ମପାଯାଇଥାଏ ଷ୍ଟେଥୋସ୍କୋପ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which country athletic are banned in Rio 2016? ୟାନି କି 2016ରେ କେଉଁ କଣ୍ଟ୍ରିର ଆଥଲେଟ୍କୁ ବ୍ୟାନ୍ କରାଯାଇଥିଲା? ରିଓ 2016ରେ କେଉଁ କଣ୍ଟ୍ରିର ଆଥଲେଟ୍ ମାନଙ୍କୁ ବ୍ୟାନ୍ କରାଯାଇଥିଲା? USA, Jamaica, Canada, Russian. ତ ରାଇଟ୍ ଆନ୍ସର ହେବ ରୁଷିଆ। ରୁଷିଆ କଣ୍ଟ୍ରିର ଆଥଲେଟ୍ ମାନଙ୍କୁ 2016ରେ ବ୍ୟାନ୍ କରାଯାଇଥିଲା ଆଥଲେଟ୍ ମାନଙ୍କୁ। ରୁଷିଆ ଆଉ ଗୋଟେ ହେଲା ବୁଲଗେରିଆନ୍, ଏ ଦୁଇଟି ଜାଗାର ଆଥଲେଟ୍ ମାନଙ୍କୁ 2016ରେ ଆଥଲେଟିକ୍ରେ ବ୍ୟାନ୍ କରାଯାଇଥିଲା। ବେଶୀ ଡ୍ରଗ୍ସ ନେଇଥିଲେ, ତ ସେଥିପାଇଁ ବ୍ୟାନ୍ କରାଯାଇଥିଲା। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, In the basketball game, how many point are awarded for a field goal? ୟାନି କି ବାସ୍କେଟବଲ୍ ବାସ୍କେଟବଲ୍ ଖେଳରେ ଫିଲ୍ଡ ଗୋଲ୍ ପାଇଁ କେତେ ପଏଣ୍ଟ ଦିଆଯାଏ? ବାସ୍କେଟବଲରେ ଫିଲ୍ଡ ଗୋଲ୍ ପାଇଁ କେତେ ପଏଣ୍ଟ ଦିଆଯାଏ? ତ 3 ପଏଣ୍ଟ ଦିଆଯାଏ। ଅପସନ୍ ବି ହେବ ଆନ୍ସର। 3 ପଏଣ୍ଟ ଦିଆଯାଇଥାଏ ବାସ୍କେଟବଲରେ ଫିଲ୍ଡ ଗୋଲ୍ ପାଇଁ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which movement cannot be done by the elbow joint? Elbow joint ଦ୍ୱାରା ଆମର କ'ଣ କରାଯାଇ ପାରିବ ନାହିଁ? ଏଲ୍ବୋ ଜଏଣ୍ଟ ଦ୍ୱାରା ଆମର କ'ଣ କରାଯାଇ ପାରିବ ନାହିଁ? ଫ୍ଲେକ୍ସନ୍, ଏକ୍ସଟେନସନ୍, ରୋଟେସନ୍, ପ୍ରୋନେସନ୍। ତ ଆମର ଯେଉଁ ଏଲ୍ବୋ ଜଏଣ୍ଟ ଅଛି, ଏଲ୍ବୋ ଜଏଣ୍ଟ ଦ୍ୱାରା ରୋଟେସନ୍ ହେଇପାରିବନି। ଫ୍ଲେକ୍ସନ୍ ହେଇପାରିବ, ଏକ୍ସଟେନସନ୍ ହେଇପାରିବ। ତ ଏଇ ଯେଉଁ ରୋଟେସନ୍ଟା ଅଛି, ରୋଟେସନ୍ ହେଇପାରିବ ନାହିଁ ଏଲ୍ବୋ ଜଏଣ୍ଟ ଦ୍ୱାରା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who is the first female player to receive Arjun Awards? ତ ଫାର୍ଷ୍ଟ ଫିମେଲ୍ ପ୍ଲେୟର କିଏ ଯିଏକି ଅର୍ଜୁନ ଆୱାର୍ଡ଼ ଦିଆଯାଇଛି? କାହାକୁ ଦିଆଯାଇଛି? ଫାର୍ଷ୍ଟ ଫିମେଲ୍ ପ୍ଲେୟର କିଏ ଯାହାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଇଛି? ତ ଏମ୍ ଶାହା, ୟାନି କି ମୀନା ଶାହା। ଏମ୍ ଶାହା ୟାନି କି ମୀନା ଶାହାକୁ ଦିଆଯାଇଛି ଫାର୍ଷ୍ଟ ଅର୍ଜୁନ ଆୱାର୍ଡ଼। ତ ଅର୍ଜୁନ ଆୱାର୍ଡ଼ କେବେ ଷ୍ଟାର୍ଟ ହେଇଥିଲା? 1961ରୁ ଷ୍ଟାର୍ଟ ହେଇଥିଲା। ତାର କ୍ୟାସ୍ ପ୍ରାଇଜ୍ ହେଉଛି 15 ଲାକ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, there is learning from one situation to another. यानी କି ଏଠି କ୍ୱେଶ୍ଚିନ୍ କହିଛି କି ଗୋଟିଏ ପରିସ୍ଥିତିରୁ ଅନ୍ୟ ପରିସ୍ଥିତିକୁ ଶିଖିବାର ହେଉଛି କ'ଣ? ଶିଖିବା ହେଉଛି କ'ଣ? ୱାନ୍ ଗୋଟିଏ ସିଚୁଏସନ୍ରୁ ଆନାଦର ସିଚୁଏସନ୍କୁ ଶିଖିବା କ'ଣ? ଲର୍ଣ୍ଣିଂ କର୍ଭ ନା ନେଗେଟିଭ୍ ଲର୍ଣ୍ଣିଂ ନା ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ନା ପାଲାଟିଭ୍? ତ ଗୋଟିଏ ସିଚୁଏସନ୍ରୁ ଆଉ ଗୋଟିଏ ସିଚୁଏସନ୍ ଯେଉଁ ଆସିବ, ତ ଆମେ କ'ଣ ଶିଖିପାରିବା? ଆମେ ଟ୍ରାନ୍ସଫର ହେଇପାରିବା, ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହେଇପାରିବା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଗୋଟିଏ ପରିସ୍ଥିତିରୁ ଅନ୍ୟ ପରିସ୍ଥିତିକୁ ଶିଖିବା ହେଉଛି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year Bharat Ratna Award was to awarded Sachin Tendulkar? यानी कि କେଉଁ ବର୍ଷ ଭାରତ ରତ୍ନ ପୁରସ୍କାର ସଚିନ ତେନ୍ଦୁଲକରଙ୍କୁ ପ୍ରଦାନ କରାଯାଇଛି? ସଚିନ ତେନ୍ଦୁଲକରଙ୍କୁ ଦିଆଯାଇଛି ଭାରତ ରତ୍ନ ଆୱାର୍ଡ। ତ କେଉଁ ଇୟରରେ ଦିଆଯାଇଛି? 2014ରେ। ଅପସନ୍ ଏ ହେବ କ'ଣ? 2014ରେ ଭାରତ ରତ୍ନ ଆୱାର୍ଡସ୍ ଦିଆଯାଇଛି ସଚିନ ତେନ୍ଦୁଲକରକୁ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଗୋଟେ ହେଲା, 2014ରେ ଆଉ କ'ଣ ହେଇଥିଲା? ପ୍ରୋ କବାଡି ଲିଗ୍ ଷ୍ଟାର୍ଟ ହେଇଥିଲା 2014ରୁ। ତ ଅପସନ୍ ଏ ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ELISA and Western blot test are generally used to detect. यानी କି ଇଲିସା ଏବଂ ୱେଷ୍ଟର୍ଣ୍ଣ ବ୍ଲଟ୍ ଟେଷ୍ଟ ସାଧାରଣତଃ କ'ଣ ଚିହ୍ନଟ ପାଇଁ ବ୍ୟବହୃତ ହୁଏ? କ'ଣ ଜାଣିବା ପାଇଁ ଆମର ବ୍ୟବହୃତ ହୋଇଥାଏ ଇଲିସା ଆଉ ୱେଷ୍ଟର୍ଣ୍ଣ ବ୍ଲଟ୍ ଟେଷ୍ଟ? ତ HIV ଜାଣିବା ପାଇଁ। HIV, option D ହେବ କରେକ୍ଟ ଆନ୍ସର। HIV ଜାଣିବା ପାଇଁ ଇଲିସା ଆଉ western blot test generally use କରାଯାଏ। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following objective of physical education was not proposed by Clark? ତ ଶାରୀରିକ ଶିକ୍ଷା ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି କ୍ଲାର୍କଙ୍କ ଦ୍ୱାରା ପ୍ରସ୍ତାବ ହୋଇନଥିଲା? କ୍ଲାର୍କ କୋଉଟା କହିନଥିଲେ? Physical fitness, social efficiency, neuromuscular coordination, cultural development. ତ ଶାରୀରିକ ଶିକ୍ଷାର ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି କ୍ଲାର୍କଙ୍କ ଦ୍ୱାରା ପ୍ରସ୍ତାବ ହୋଇନଥିଲା? କୋଉଟା ନା ନ୍ୟୁରୋମସ୍କୁଲାର କୋଅର୍ଡିନେସନ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନ୍ୟୁରୋମସ୍କୁଲାର କୋଅର୍ଡିନେସନ ଏଇଟା ହୋଇନଥିଲା, କ୍ଲାର୍କଙ୍କ ଦ୍ୱାରା ପ୍ରପୋଜ କରାଯାଇନଥିଲା। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, from the following which is related to primary group of human group? यानी କି ଏଠାରେ କହିଛି କି ନିମ୍ନଲିଖିତ ମଧ୍ୟରୁ ହ୍ୟୁମାନ୍ ଗ୍ରୁପ୍ ଏବଂ ନିମ୍ନଲିଖିତ ମଧ୍ୟରୁ human group and primary group ସହିତ ରିଲେଟେଡ୍ କୋଉଟା? Village, classmate, sports team, family. Human group ଆଉ ପ୍ରାଇମେରୀ ଗ୍ରୁପ୍ ସହିତ ରିଲେଟେଡ୍ କୋଉଟା ନା ଫ୍ୟାମିଲି। ଅପସନ୍ ଡି ହେବ କ'ଣ? ଫ୍ୟାମିଲି ରିଲେଟେଡ୍ ରହିଥାନ୍ତି ପ୍ରାଇମେରୀ ଗ୍ରୁପ୍ ଆଉ ହ୍ୟୁମାନ୍ ଗ୍ରୁପ୍ ସହିତ। ତ ଅପସନ୍ ଡି ହେବ କରେକ୍ଟ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ratio of carbohydrate, protein and fat in the diet of an adult individual should be. ତ ବୟସ୍କ ବ୍ୟକ୍ତିଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ସ କେତେ ରେସିଓ ହେବା ଉଚିତ? ରେସିଓ ପଚାରିଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ର। ତ କେତେ ହେବ? 4:1:1। Option D ହେବ କ'ଣ? 4:1:1। ଏଇଟା ହେଉଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ର ରେସିଓ କାହା ପାଇଁ? ଆଡଲ୍ଟ ଇଣ୍ଡିଭିଜୁଆଲ ପାଇଁ। ତ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what kind workout lead to increase muscle mass and strength? କେଉଁ ପ୍ରକାର ବ୍ୟାୟାମ ମସଲ୍ ମାସ୍ ଏବଂ ଷ୍ଟ୍ରେନ୍ଥକୁ ଇନକ୍ରିଜ୍ କରିଥାଏ? ମସଲ୍ ମାସ୍ ଆଣ୍ଡ ଷ୍ଟ୍ରେନ୍ଥକୁ ଇନକ୍ରିଜ୍ କରିଥାଏ କେଉଁ ପ୍ରକାର workout? Endurance training, strength training, speed endurance training, speed training. ତ ଆମର ଷ୍ଟ୍ରେନ୍ଥ ଆଉ ମସଲ୍ ମାସ୍କୁ ଇନକ୍ରିଜ୍ କରିବ ଷ୍ଟ୍ରେନ୍ଥ ଟ୍ରେନିଂ ଦ୍ୱାରା। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଏଇ ଉପରେ କ୍ଲିକ୍ କରିକି ଆଉ ମଧ୍ୟ ଭିଡ଼ିଓ ଦେଖିପାରିବେ, ବହୁତ ସାରା ଭିଡ଼ିଓ ଅଛି। ତ ଏଠିରେ ମୁଁ ଆପଣଙ୍କୁ ଲଗେଇ ଦେଇଛି ଏଣ୍ଡ ସ୍କ୍ରିନ୍ରେ। ତ ଏଠିରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ବହୁତ ସାରା MCQ notes ଆଉ MCQ question ଦରକାର, ତାହେଲେ ଆମ ନମ୍ବର ପ୍ରଥମରେ ଶୋ ହେଉଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ ବହୁତ ସାରା MCQ question. सो मिलते हैं अगले वीडियो में, तब तक के लिए टाटा।